ଭୁବନେଶ୍ୱରରେ ପହଞ୍ଚିଲା ଇଣ୍ଡିଆ ସ୍କିଲ୍ସ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଥିବା ଟିମ୍ ଓଡ଼ିଶା। ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବା ପରେ ବିଜୟୀ ପ୍ରତିଯୋଗୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଜାନୁଆରୀ 6ରୁ 10 ମଧ୍ୟରେ କେନ୍ଦ୍ର କୌଶଳ ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟ ଦ୍ୱାରା ନୂଆଦିଲ୍ଲୀଠାରେ ଆୟୋଜିତ ଇଣ୍ଡିଆ ସ୍କିଲ୍ ପ୍ରତିଯୋଗିତାରେ ସ୍କିଲ୍ ଇନ୍ ଓଡ଼ିଶା ପ୍ରତିଯୋଗୀମାନେ 10 ସ୍ୱର୍ଣ୍ଣ, 18 ରୌପ୍ୟ ଏବଂ 9ଟି କାଂସ୍ୟ, 14 ମେଡାଲିୟନ ଅଫ୍ ଏକ୍ସେଲେନ୍ସ ପଦକ ସହିତ ସର୍ବମୋଟ 51ଟି ପଦକ ହାସଲ କରିଛନ୍ତି। ଏଥିସହ ଇଣ୍ଡିଆ ସ୍କିଲ୍ସ ପ୍ରତିଯୋଗିତାରେ ମେଡାଲ ତାଲିକାର ଶୀର୍ଷରେ ରହିଛି ଓଡ଼ିଶା। ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ 1 ଲକ୍ଷ, ରୌପ୍ୟ ପଦକ ବିଜେତାଙ୍କୁ 75,000, କାଂସ୍ୟ ପଦକ ବିଜେତାଙ୍କୁ 50,000 ଟଙ୍କା ଲେଖାଏଁ ପୁରସ୍କାର ମିଳିଛି। ଓଡ଼ିଶାରୁ ମୋଟ 76 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ବିଜେତାମାନେ ଆସନ୍ତା ଅକ୍ଟୋବର ମାସରେ ଚୀନର ସାଂଘାଇରେ ଅନୁଷ୍ଠିତ ହେବାକୁ ଥିବା ୱାର୍ଲଡ ସ୍କିଲ୍ସ ପ୍ରତିଯୋଗିତାରେ ଦେଶକୁ ପ୍ରତିନିଧି କରିବେ।
ତ 2 ବର୍ଷ ପ୍ରିପେୟାର ହେଲା ପରେ ମୁଁ ଆଜି ନ୍ୟାସନାଲରେ ଗୋଲ୍ଡ ମେଡ଼ାଲ ପାଇଛି। ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବ ଅନୁଭବ ହେଉଛି କି OSDA ବହୁତ ସପୋର୍ଟ କରିଥିଲା ଆଉ ମୋ ଗଭର୍ଣ୍ଣମେଣ୍ଟ ITI Cuttack ବହୁତ ସପୋର୍ଟ କରିଥିଲା। ବହୁତ ଖୁସି ଲାଗୁଛି, ଗର୍ବ ଅନୁଭବ ହେଉଛି। ଆଗକୁ ବି ମୁଁ ମେଡ଼ାଲ ଆଣିବି, ଇଣ୍ଟରନ୍ୟାସନାଲ ବି ଭାବୁଛି ମେଡ଼ାଲ ଆଣିବି, ଚେଷ୍ଟା କରିବି, ବହୁତ ଜାରି ରଖିବି କି ଇଣ୍ଟରନ୍ୟାସନାଲ ଗୋଟେ ମେଡ଼ାଲ ଆଣିବା।
I could compete with all of them and I could emerge as a winner only because of the training that I got from OSDA, from the support that I got from NSDC and my college, as well as the biggest pillar of my life, that would be my family and friends.
ଆଉ ଏଥିରେ 10ଟି ଆମେ ସ୍ୱର୍ଣ୍ଣ ଆଣିଛୁ, 18ଟି ରୌପ୍ୟ ପଦକ ଆଣିଛୁ ଓଡ଼ିଶାର ପିଲାମାନେ ଏବଂ ଆମର 10ଟି ବ୍ରୋଞ୍ଜ ମେଡାଲ ବି ଆସିପାରିଛି ଆଉ 14ଟି ଆମର ମେଡାଲ ଅଫ୍ ଏକ୍ସିଲେନ୍ସ ବି ଆସିପାରିଛି, ଯେଉଁଟା ଓଡ଼ିଶାର ଇତିହାସରେ ପ୍ରଥମ ଥର ଏବଂ ଭାରତ ବର୍ଷରେ ସବୁଠାରୁ ଶ୍ରେଷ୍ଠ ପ୍ରଦର୍ଶନ ଏଇଟା ଅଟେ ଓଡ଼ିଶାର ପିଲାମାନଙ୍କ।